ଆଉ ଗୋଟେ
ସାର୍, ଆମେ
ଯାଇଥିଲା, ତମେ ଥିଲ କି ଘରେ ଯାଇଥିଲା ଆମେ। ଏଥର ବି ହେବା ନା ଆଉ ଜେନେରାଲ କାଇଁ ଛାଡ଼ିଦେଲ?
ଗାଁ ଗୁଡ଼ାକ ବୁଡ଼ିଯିବ ତ ଓଡ଼ିଶାର ସ୍ୱାର୍ଥ ଦେଖିଲେ ନାହିଁ। ୟାକୁ ସମସ୍ତେ ନିନ୍ଦା କରୁଛୁ କି ଏଇ ସମସ୍ୟାରେ ଓଡ଼ିଶାର ସ୍ୱାର୍ଥ ଦେଖିବା କଥା, ଓଡ଼ିଶା ଗାଁ ଗାଁ ବୁଲିକି ବୁଝିବା କଥା କ'ଣ ସମସ୍ୟା ହେବ, ଗାଁ ଗୁଡ଼ାକ କେମିତି ବୁଡ଼ିଯିବ, ତ ସେ ଦେଖିଲେ ନାହିଁ। ତ ୟାକୁ ଆମେ ସମସ୍ତେ ବିରୋଧ କରୁଛୁ। ଆଜ୍ଞା, କିନ୍ତୁ ଓଡ଼ିଶାକୁ ବି ତ ଦେଖିବା କଥା ନା। ଏବେ ଓଡ଼ିଶାରେ ସ୍ୱାଧୀନତା ପରେ ପ୍ରଥମ ସରକାର ହେଇଛି, ସେଣ୍ଟରରେ ବି ତାଙ୍କର ସରକାର ଅଛି, ଆନ୍ଧ୍ରାରେ ବି ତାଙ୍କୁ କୋଅପରେଟ୍ କରୁଛନ୍ତି, ତାହେଲେ ଓଡ଼ିଶାକୁ କେମିତି ସେମାନେ ନେଗ୍ଲେକ୍ଟ କରିଦେବେ ତାଙ୍କୁ ସପୋର୍ଟ ଦେବା ପାଇଁ? ଆଉ ଏଇଠି ଯେଉଁ ଲୋକମାନେ ଯେଉଁ ବିଶ୍ୱାସରେ ତାଙ୍କୁ ଭୋଟ ଦେଇଛନ୍ତି, ଆରମ୍ଭରୁ ହିଁ ସେମାନେ ତାଙ୍କର ବିଶ୍ୱାସଘାତ କରୁଛନ୍ତି।
ଆଉ ଗୋଟେ କଥା ଦେଖିବା, ସଂଗଠନ କଥା ଯଦି ଦେଖିବା, ତାହେଲେ ପିସିସି ସଭାପତି ରେସ୍ରେ ଅନେକ ଚର୍ଚ୍ଚା ହେଉଛି, ନାଁ ଉଠୁଛି, ଆପଣଙ୍କ ବାପାଙ୍କ ନାଁ ବି ଚର୍ଚ୍ଚା ହେଉଛି। ତ କ'ଣ ଆପଣ ଚାହୁଁଛନ୍ତି, ନୂଆ ଆପଣ ବିଧାୟକ ହିସାବରେ କ'ଣ ଭାବୁଛନ୍ତି, କିଏ ହେଲେ ଭଲ ହେଇପାରିବ?
ଦେଖନ୍ତୁ, ଆମେ ସମସ୍ତେ ପ୍ରସ୍ତାବ ଦେଇଛୁ କି ଆମକୁ ଗୋଟେ ଟାଣୁଆ ଲୋକ ଦରକାର, ଗୋଟେ ଗ୍ରାସ ରୁଟ୍ ଲୋକ ଦରକାର, ସେ କି କାରଣ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ବୁଲିବାକୁ ପଡ଼ିବ, ଗାଁ ଗାଁ ବୁଲିବାକୁ ପଡ଼ିବ, ବ୍ଲକ, ପଞ୍ଚାୟତ ଆଉ ୱାର୍ଡ଼ ଗୁଡ଼ାକ ସବୁଆଡ଼େ ବୁଲିକି କଂଗ୍ରେସ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କୁ ପୁଣି ଯୋଡ଼ିକି ରିଭାଇଭ୍ କରିକି ଆଉ ଲୋକଙ୍କୁ ଯାହା ଦରକାର, କାରଣ ପବ୍ଲିକର ସେଣ୍ଟିମେଣ୍ଟ ଆମେ ବୁଝିଯାଇଛୁ। 24 ବର୍ଷରୁ କଂଗ୍ରେସ ପାୱାରରେ ନାହିଁ, ତାହେଲେ ପବ୍ଲିକ କିଛି ନା କିଛି ଗୋଟେ ମେସେଜ ଦେଇଛି। ସେଇ ମେସେଜଟାକୁ ବି ଆମେ ସମସ୍ତେ ଏଥରକ ତର୍ଜମା କଲୁ କି କ'ଣ ପାଇଁ ଭୋଟ ଦେଲେ ନାହିଁ, ଆମେ ଆସିପାରିଲୁ ନାହିଁ। ଆଗାମୀ ଦିନରେ ଭଲ ଭଲ କ୍ୟାଣ୍ଡିଡେଟ୍ କେମିତି ସିଲେକ୍ସନ୍ କରାହେବ, ତାଙ୍କର ପବ୍ଲିକଙ୍କ ଭ୍ୟୁକୁ ନେଇକି ଆମେ ନିଜକୁ ତିଆରି କରିପାରିବୁ, ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ଲିଡର ଦରକାର, ଯାଇକି ମେଣ୍ଟାଲି ପ୍ରିପେୟାର୍ଡ ଥିବ ଗୋଟେ ଚେଞ୍ଜ ପାଇଁ। କାରଣ ମାଇଣ୍ଡସେଟ୍ ଚେଞ୍ଜ କରିବା ଦରକାର, ପୁରା ଭିଜନ ଚେଞ୍ଜ କରିକି ଆଗକୁ ବଢ଼ିଲେ ହିଁ ଆମର କଂଗ୍ରେସ ରିଭାଇଭ୍ ହେବ।
ମହମ୍ମଦ ମୁକିମ ହେଲେ ଭଲ ହେବ?
ଦେଖନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ବାପା ଯେହେତୁ ଗୋଟେ ଗ୍ରାସରୁଟ୍ ଲିଡର ଅଛନ୍ତି, ଯଦି କଟକ ଭଳି ସିଟ୍ରୁ ଆମେ ଆଉ ଥରେ ଜିତିକି ଆସିପାରିଛୁ, ଏଇଟା କେବଳ ଜନସମ୍ପର୍କ, ଲୋକଙ୍କ ସାଙ୍ଗରେ ଯୋଡ଼ିକି ରହିଛନ୍ତି, ତା ସାଙ୍ଗରେ ଯେଉଁ କର୍ମୀମାନଙ୍କୁ ପୁରା ଯୋଡ଼ିକି ରଖିଛନ୍ତି, ପୁରା ଗଳି ଗଳି ବୁଲିକି ସବୁ କାମ ଆମେ କରିଛୁ। ତ ସେଇଭଳି ଲିଡର ଯଦି ଆଗାମୀ ଦିନରେ ଆସିବ ଆଗକୁ, ତାହେଲେ କଂଗ୍ରେସ ନିଶ୍ଚୟ ଷ୍ଟ୍ରଙ୍ଗ ହେବ।
ଆଉ ଗୋଟେ କଥା ମ୍ୟାଡ଼ାମ, ଯୋଉ ବଜେଟ୍ ଆପଣ ଦେଖିଥିବେ ଯେ ଇଷ୍ଟର୍ଣ୍ଣ ଜୋନ୍କୁ ବେଶୀ ଗୁରୁତ୍ୱ ଦିଆଯାଇଛି, ଗୋଟେ ସ୍ପେଶାଲ ପ୍ୟାକେଜ ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର ଏସବୁକୁ ଦିଆଯିବ, ତ ଭାବୁଛନ୍ତି କି ୟା ଦ୍ୱାରା କିଛି ଓଡ଼ିଶାର ବିକାଶ ହେଇପାରିବ?
ଦେଖନ୍ତୁ, 10 ବର୍ଷରୁ ତ କିଛି ବିକାଶ ହେଇନି। ଆମେ ନିଜେ ସବୁ ଜିନିଷରେ ନେଗ୍ଲେକ୍ଟେଡ୍ ଥିଲୁ। ପ୍ରଥମ ବଜେଟ୍ ଆରମ୍ଭ କରୁ କରୁ ସେ ଯେଉଁ ଆନ୍ଧ୍ରପ୍ରଦେଶର ପ୍ରୋଜେକ୍ଟଟା କରିଦେଲେ, ତ ଏଇଟା ତ ଗୋଟେ ବହୁତ ନେଗେଟିଭ୍ ମେସେଜ ଯାଉଛି। ତ ଦେଖିବା କି କ'ଣ ବିକାଶରେ ଯୋଜନା ଅଛି, କେମିତି ସେମାନେ ପ୍ରୋଭାଇଡ଼ କରିପାରୁଛନ୍ତି। ଗୋଟେ କଂଗ୍ରେସ ମ୍ୟାନିଫେଷ୍ଟୋରେ ଥିଲା ଯେଉଁ employee linked incentive, employment linked incentive, ତାକୁ ବି ସେମାନେ ଆଡପ୍ଟ କରିଛନ୍ତି। ସେଇଟା ଗୋଟେ ଭଲ ପ୍ରସ୍ତାବ ଦେଇଥିଲା କଂଗ୍ରେସ ମ୍ୟାନିଫେଷ୍ଟୋରେ। ତ ଦେଖିବା କି ସେଇ ଯାହା ଯାହା ରଖିଛନ୍ତି ସୁବିଧା ଗୁଡ଼ାକ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚି ପାରୁଛି କି ନାହିଁ, ଲୋକମାନେ କେତେ ଉପକୃତ ହେଉଛନ୍ତି। ତ ଆମେ ବିରୋଧୀ ହିସାବରେ ରହିଲୁ, ଆମେ ଜଗିକି ରଖିବୁ ଆଉ ଚେଷ୍ଟା କରିବୁ କି ସରକାରକୁ ବି ଜଗେଇକି ରଖିବୁ କି ସବୁ ସ୍କିମ୍ ଗୁଡ଼ାକ ତଳକୁ ପହଞ୍ଚୁ। ବଜେଟ୍ ସେମିତି କିଛି ଖାସ୍ ହେଇନାହିଁ। ଦେଖିବା, ମାନେ ଡିଟେଲରେ ତ ପଢ଼ିବୁ ଆମେ। ଟ୍ୟାକ୍ସ ସ୍ଲାବ୍ ଗୁଡ଼ାକ ବି ବଢ଼ିଯାଇଛି। ଆଉ ଗୋଟେ ସକିଂ ଆସିଗଲା ଯେ ଆନ୍ଧ୍ରାର ପ୍ରୋଜେକ୍ଟଟାକୁ ସେମାନେ ଆପ୍ରୁଭ୍ କରିଦେଲେ। ଏମ୍ପ୍ଲୟମେଣ୍ଟଟା ଗୋଟେ ଭଲ ଷ୍ଟେପ୍ ନିଆହେଇଛି ଆମେ, କାରଣ ରୋଜଗାରକୁ ନେଇକି ସମସ୍ତେ କାନ୍ଦୁଛୁ। 10 ବର୍ଷ ହେଇଗଲାଣି, ପିଲା ରୋଜଗାର ପାଉନାହାନ୍ତି, ୟୁଥ୍ ଗୁଡ଼ାକ ବେକାର ହେଇକି ବସୁଛନ୍ତି। ଦେଖିବା କି ଆଗାମୀ ଦିନରେ କ'ଣ ହେଉଛି, ଟାଇମ୍ ହିଁ କହିବ କି କେତେ ଭଲ ଭାବରେ ସେମାନେ ୟାକୁ ଇମ୍ପ୍ଲିମେଣ୍ଟ କରିପାରିବେ।